ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭୁଜା ଭାଜୁଛି, ଜାଣିନି କେମିତିଆ ହବ। ଖୋଲି, ଏଇଟା ତ କଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମାନେ ଏ ସ୍କୁଲରୁ ଆସିକି ମାନେ ୟାଙ୍କର ସବୁବେଳେ କିସ ଆଣିବା ଚିନ୍ତା, ଆସିକି ଖିଆ ପିଆ ଏସବୁ ଚିନ୍ତା ନାହିଁ। କିସ ଆଣିବୁ ଆଉ ଥରେ କହନା, କହ, ଆଉ ଥରେ କହ।
ଖାତା।
କାଇଁ, ଖାତା ଉପରେ ନାଁ ଲେଖି ହବନି, ଷ୍ଟିକର ମାରିକି ନାଁ ଲେଖିବ ଇଏ। ମୁଁ ଆଣିପାରିବିନି। ଅନଉଛି କିସ? ହଁ, କାଲି ଏଇଟା ଭଲ ଲାଗୁଛି କହନି। ସାଙ୍ଗମାନେ, ଆମର ଆଜି 11ଟା ବେଳକୁ ଭାତ ହେଇଗଲାଣି, କାହିଁକିନା ଆମର ମୁଢ଼ି ଭଜା ହେଉଥିଲା। ମୋ ବୋଉକୁ ମାନେ ଆସିକି ତ ଆଉ ମୁଢ଼ି ଆଉ ଖାଇପାରିବନି, ତ ଭାତ ଏକାଥରେ ରୋଷେଇ କରିଦେଇଛି। ତ ସିଏ ଖାଇଦେଇକି ପୁଣି ଆଉ ଥରେ ଯିବ। ତ ଭାତ, ଫୁଟୁଗୁଡ଼ି, ଆଳୁ ଭଜା। ବୋଉ, ଏଇଟା ଫୁଟୁଗୁଡ଼ି ତ? ଫୁଟୁଗୁଡ଼ି ତ? ହଁ, ଆଉ ଅଣ୍ଡା ଝୋଳ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ବୋଉ କାମ ବି ସାରିକି ଆସିଲାଣି, ତାକୁ ଭୋକ ବି ଲାଗିଲାଣି। ତ ଖାଇଦେବା ଜଲ୍ଦି, ଆଉ ବେଶୀ ସମୟ କଥା ହେବାନି। ଶୋଇ ପଡ଼ିଥିଲି ସାଙ୍ଗମାନେ, ଉଠିକି ସିଧା ପୁନା ଘର ପାଖକୁ ଚାଲିଛି, କାହିଁକିନା ବୋଉ ମୁଢ଼ି ଭାଜୁଛି। କାମ ସାରିକି କିଛି ବି ଭିଡ଼ିଓ କରିନଥିଲି, ଶୋଇ ପଡ଼ିଥିଲି। ତ ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କରୁଛି। ଦେଲ ଏଇ କିଛି କହୁଥିଲା କି ଆଉ? ବୋଉ ପୁରା କାମ କରୁଛି, ପୁରା ବ୍ୟସ୍ତ। ଏବେ ମୁଢ଼ି ଭୁଜା ପୁରା ଜୋରସୋର ଚାଲିଛି। ଚିକୁ ଚିଙ୍ଗି କାହାନ୍ତି କି? ଚିଙ୍ଗି ମା, ସେଠି କିସ କରୁଛୁ? କିସ କିସ ହବ? ଚୁରଙ୍କ ଭଳିଆ ତା ଭିତରେ ପଶିଛି, କାକା ବି ପଶିଛନ୍ତି ତା ଭିତରେ। ଚାଲନ୍ତୁ ଯିବା ପାଖକୁ। କିସ ତୋଳା ହଉଛି? ଫୁଟୁଗୁଡ଼ି କାଇଁ ଦେଖା ଟିକେ। ନା, ତୁ ତୋଳିକି ଦିଟା ଦେଖା।
ପାଇନି ସିନା, ସବୁ ତୋଳି ସାରିଲେଣି ଅଳ୍ପ ଦିଟା।
ଏଇଟା ସବୁ କଷି।
ହଁ, ମଞ୍ଜିଆ ମଞ୍ଜିଆ ଗୋଟେ ତୋଳି ସାରିଲେଣି।
କେତେ ସାରା ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି। ସେ ଭିତରେ କାକା ତୋଳିକି ରଖିଛନ୍ତି ଡଲାର। ହଉ, ତୋଳି ଦେ। ସେ ସବୁ ତୋଳି ଦେଇ ସାରିଲାଣି। କେତେବେଳଠୁ ତୋଳିଲୁଣି?
ହେଇ ଦେଖ ମଞ୍ଜିଆ ବାବା।
ହୁଁ।
ଆଉ ଗୋଟେ ଗୋଟେ ପୁରା ଭାରି ପଡିଥାଏ ମଞ୍ଜିଟା।
ଚାଲନ୍ତୁ ଯିବା, ଗୁଲୁରି କିସ କରୁଛୁ ଦେଖିବା। ଗୁଲୁରି, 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 ତୋ ପାଖକୁ ଆସିନାହିଁ 2 ଦିନ ହେଲାଣି ଲୋ। କିସ କିସ କି ଖାଇଛୁ ନା ଗୁଲୁରି? ତୁ ଖାଇଛୁ? ଖାଇଛୁ? ଓହୋ, ଉଲୁଲୁ ତା ମାମା। ନା ନା, ଏଇଟା ତ ତୋ ମାମା ନୁହେଁ, ତୋ ମାମା ସେଠି ଅନେଇଛି ତୋତେ। କିସ ହେଲା? କିସ କି କିସ? ଓଲ ବାବା, କି ଗେଲ। କିସ କିସ କି କିସ କହୁନୁ, କହ କହ ଛୁଆଟା। ଓହୋ, ବଦମାସି କୁଟୁରୁ। 2 ଦିନ ହେଲାଣି ଆସିନାହିଁ ବୋଲି ପୁରା ମାନେ ସେ ପୁରା ପାଖକୁ ପଳେଇ ଆସୁଛୁ। ଖାନା, ଛି। ଗୁଡୁରୁଟା, ଗୁଲୁରୁର ମା ସେଇଠି। ଇଏ ହେଲା ସବୁଠୁ ଶାନ୍ତ ଗାଈ ଆମର। କିସ? କିସ କରୁଛ କାକି ସେଠି? ଆମ ଘର ମାନେ ଯେତେବେଳେ ଭୁଜା ଭଜା ହୁଏ, ସେତେବେଳେ ବୋଧେ ଆମ ଚିଙ୍କି ସବୁ ଚାଉଳ ଭାଜେ। ହଁ ନା ଚିଙ୍କି? ବୋଉ ଏଇଠି ଅଧା ତାକୁ ରଖିଦେଇକି ପଳେଇଛି। ବୋଉ ସେଠି ମୁଢି ଭାଜୁଛୁ।
ମୁଢି ଭାଜୁଛି।
ହୁଁ। ଓ, ମୁଁ ଭୁଜା କହିଦେନି, ତୁ ସେଇଠି ପୁଣି ମୁଢି କହିଦେନି ଯୋଉ ବସୁଛୁ କି? ହଁ, ଠିକ ଅଛି ଆଜ୍ଞା। ମୋ କାକା ପୁରା ଝାଳ ହେଇଗଲେଣି। ନାଡ଼ି ବିଛଉଥିଲେ ଗଛକୁ ଚଢ଼ିକି।
ଓହୋ, ଭୋକ ଲାଗିଲାଣି ବୋଉ ତାକୁ।
ଅଳା କୋଳି ଖାଇବ, ଅଳା କୋଳି।
ନା।
ଖମାରଡ଼ି।
କିସ ହେଇଛି?
ଖାଲି ପକାଉଛନ୍ତି।
ଭୋକ ଲାଗିଲାଣି ନା?
ଖାଇସାରିଲାଣି ସେ। ଛୁଟିଟା ବଡ ଗାଈ ଖାଇଲ ବୋଉ।
ଆସି ନାହିଁ ବଡ଼ ଗାଈ। ଗୁଲୁରି, ଗୁଲୁରି ସେପଟରୁ। ଗୁଲୁରି, ଗୁଲୁରି ଅନଉଛୁ, ଡାକିଲା ବେଳକୁ ଅନଉଛୁ। ଗୁଲୁରି, ଏଇ ଗୁଲୁରି, ଏଇ ତ ଗୁଲୁ ଡାକିଲା ବେଳକୁ ଅନଉଛୁ ସିଏ।
ମୁଁ ତ ଗୁଲୁ।
ଗୁଲୁରି।
ପୁରା ହେଇଯାଇବ।
ଗୁଲୁରି।
ସବୁ କ୍ଷୀର ଖାଇ।
ଗୁଲୁରି, ଏ ବୋଉ ଥକି ଯାଇଛି ପୁରା ଭୁଜା ଭାଜିକି। ଚା ଭାତ ଖାଇଦେବୁ ଆଉ ଥରେ କାକି ଘର। ସାଙ୍ଗମାନେ, ମାନେ ଖାଇ ଖୁଆଇକି ତ ବୋଉ ମୁଁ ଶୋଇ ପଡ଼ିଥିଲେ, ପୁଣି ଉଠିକି ମୁଁ ଏଠିକି ଆସିନି, ଦେଖିଲା ବେଳକୁ ଏଇମାନଙ୍କର ଏଇସବୁ ଦୃଶ୍ୟ। ପୁଣି ଖାଇ ଖୁଆ ସାରିକି ଶୋଇକି ଉଠିକି କାକି ତାଙ୍କର ଭାତ ରାନ୍ଧି ଦେଇଛନ୍ତି, ଡାକୁଛନ୍ତି ଆସ ସମସ୍ତେ ଖାଇବା। କିନ୍ତୁ ସମସ୍ତଙ୍କୁ ଡାକି ସାରିଲେଣି, କିନ୍ତୁ ସେ ସେଠି ରାଗି ସାରିଲେଣି ଯେ ଇଏ ଆ କାମରେ ବ୍ୟସ୍ତ, ସେ ତା କାମରେ ବ୍ୟସ୍ତ, କାକା ସେଠି ତାଙ୍କ କାମରେ ବ୍ୟସ୍ତ, ମୁଁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ, ଏକେଲା ଚିକୁ ସେଠି ଖାଉଛୁ। କାକି ପୁରା ରାଗିଗଲେଣି। ଆଉ ଚାଲ ଚାଲ ଯାଉଛେ।
ମୁଁ ଗୋଟେ ଚାଉଳ ଆଣିକି ଏଠି ପକେଇଦେବି, ପୂଜା ହେଇଗଲା।
ଖାଇବୁ ଚାଲ।
ମୁଁ ଖେଳିବି।
ଖେଳ ଖେଳ।
ମିଟୁ।
ସାଙ୍ଗମାନେ ଦେଖନ୍ତୁ, ମକା ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି। ଆରେ, ମକା ଧରିବା ଉପରେ ହେଇଗଲାଣି ବୋଉ। ହଁ।
ମିଟୁ ତା ପର।
ମିଟୁ ତାପରେ ଛିଡେଇ ଆଣିଛୁ ନା? ଛିଡେଇଛୁ ନା?
ଏଇ ଦେଖ।
ଖେଳନା ସବୁ ବନେଇଛି। ଏଇଟା କିସ ବୋଉ? ଚିଙ୍କିତା, ଖଟ ଦେଖ ବୋଉ, ଟିକେ ଖଟ ଦେଖ।
ଏଟା ମୁଁ ବନେଇ ନାହିଁ।
ଆଉ?
କଞ୍ଚା।
ଆକୁ ପଠେଇନି, ଗଲାନି?
ମାମା ଗଲା।
ଆଉ ଏଟା କିସ ବେ?
ଏଟା ତ କିଛି ଅନେକ ସବୁ ନାହିଁ, କେକ୍ ବନେଇଛି ମାଟିର। ଧରି ଭାଙ୍ଗିଦେମି ଦେଖ।
ଓ, ଏଇଟା ଚୁଲି।
ବନେଇଥିଲି।
ଇସ୍।
ଭାଙ୍ଗି ଯାଇଛି ମୋର ଗୋଟେ।
କିସ? ସପରିବାର ସାଙ୍ଗମାନେ ଆଜି ପୁରା ସାଙ୍ଗରେ ବସି ଖାଉଛି। ପୁରୁଣା ଘର ପୁଣି, ମାନେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ ସମସ୍ତେ ସାଙ୍ଗରେ ବସି ଖାଉଥିଲେ, ସେଟା ମନେ ପଡ଼ିଯାଉଛି ନା? ଏଇ ଜାଗାରେ ବସିକି ଖାଇବା କଥା।
ଏଇ ଜାଗାରେ।
ତ ସାଙ୍ଗମାନେ, ପୁରୁଣା ଦିନ ମନେ ପଡ଼ିଗଲା ଆଜି। ତ ଚାଲନ୍ତୁ ସମସ୍ତେ ବସି ସାଙ୍ଗରେ। ବୋଉ ଆ। ଆନା ଆନା, ଚିକୁ ଆନା। ଚିକୁ, ତୁ ଗାଧେଇ ସାରିଲା ପରେ ବି ସୁନ୍ଦର ଦେଖାଉନୁ। ଏମାନେ ଏଠି ଖେଳୁଛନ୍ତି କମ୍, ଝଗଡ଼ା ଲାଗୁଛନ୍ତି ବେଶୀ। ମୁଁ ବୁଝିପାରେନି, ତମମାନେ ଖେଳ କେନେ, ଝଗଡ଼ା ଲାଗ କେନେ?
ଦେଖ ଦେଖ ଦେଖ, ନା ନା, ଆମେ ଝଗଡ଼ା ଲାଗୁ ନୁହେଁ। ଏ ଗୋଟେ ଭାଇଲା।
ଆରମ୍ଭ ହେଇଗଲା।
ସାଙ୍ଗେ ସାଙ୍ଗେ ଝଗଡ଼ା।
ଆମ ମିଟୁ ଏଇଠି ସବୁ ଶୁଣୁଛୁ। ମିଟୁ, ମିଟୁ, ମିଟୁ। ସେ ସବୁ ଏଇଠି ମାନେ ଏମାନେ ଝଗଡ଼ା ଲାଗୁଛନ୍ତି, ସେ ଶୁଣୁଛୁ।
ଛାଡ଼ିନେ ବି ଯିବନି।
ଆଉ ମୋ ବୋଉ ଏଠି ଗୋଟେ ମତେ ବଡ଼ କାମ ଦେଇଦେଇଛି, ବସିକି ଚାଉଳ ବୁଲେଇବା ପାଇଁ।
ମିଠୁ ଛାଡ଼ି ନା କେମିତି ଯାଉନି?
ହୁଁ ହୁଁ
ଛାଡ଼ିଥିଲି ସିନା।
ସେ କହୁଛେ ଆମ ମିଟୁକୁ ଯଦି ଖୋଲିକି ମାନେ ବାହାରେ ରଖାହବ, ତାହେଲେ ସେ ଉଡ଼ିକି ବି ଯିବନି। ମାନେ ମୁଁ ବୁଝିପାରେନି, ମାନେ ସ୍ନେହ ଯୋଉ ପଶୁପକ୍ଷୀ ମାନେ ପାଇଯାଆନ୍ତି, ଛାଡ଼ିକି ଯାଆନ୍ତିନି ପ୍ରଥମ କଥା। ତାପରେ ଆମେ ତାକୁ ସବୁବେଳେ ବାହାରେ ରଖିବା ପାଇଁ ଆମେ ଚେଷ୍ଟା କରୁଛେ, ସିଏ ବି ଟିକେ ଖେଳିବ ବୁଲିବ, ନହେଲେ ଇଚ୍ଛା ହେଲେ ଉଡ଼ି ବି ଯିବ। ତାକୁ ବାହାରେ ରଖାଯାଏ, କିନ୍ତୁ ତାକୁ ଏବେ ବାହାରେ ରଖାଉନି ଏଥିପାଇଁ, କାହିଁକିନା ସେ ତ ଉଡ଼ିକି ଯିବନି ଆଉ ତାକୁ ବିଲେଇ ଝାମ୍ପିକି ଖାଇଯିବ। ସେଇଥିପାଇଁ ତାକୁ ମାନେ ବାହାରେ ଖୋଲିକି ବି ରଖାଯାଉନି।
ପଞ୍ଜୁରୀଟା ଅଧ ବେଳକେ ଖୋଲା ହେଇଥିବ 2 ଘଣ୍ଟା 3 ଘଣ୍ଟା। ଆଜି ତ 2 ଘଣ୍ଟା ଖୋଲା ହେଇଥିଲା, ତଥାପି ଗଲାନି। ପଞ୍ଜୁରୀ ପାଖରେ ଠିଆ ହେଇଥିବ ତାର ଏକଲା।
ମିଟୁ ଯା, ଚିକୁ ଏବେ ପାଠ ପଢିବ। ବାह ଚିକୁ ବାହ, ତତେ ଏଇଭଳିଆ ହିଁ ଦରକାର। ଆଜ୍ଞା, ମାକୁ ଏଠି ଫୁସଲା ହଉଛି ଯେ ସନ୍ଧ୍ୟାବେଳେ ପାଠ ପଢା ହବ।
କାମ କରିବା, ସନ୍ଧ୍ୟାବେଳେ ପାଠ ପଢିବା।
ଆଉ ମୋ କାକି, ତାଙ୍କର ଏବେ ଗୋଟେ ବଡ଼ କାମ ଅଛି ମୋ ପାଖରେ। ମୋତେ ଏଠୁ କାମ ସାରିକି ପୁଣି ମୋ କାମ ସାରିବାର ଅଛି, ପୁଣି ମାନେ ସେ ଘରକୁ ଯାଇକି କାମ ସାରିକି ଆସିକି ପୁଣି ଏ ଘର ମୋତେ ପୁଣି କାମ କରିବାର ଅଛି। ଏମିତି ଆଉ ଆଜି ଦିନଟା ମୋର ବୋଧେ ଅଧିକ ଟାଇମ୍ ଏଇଠି କଟି ଯାଇଛି। ମାନେ ଶୋଇକି ଉଠିକି ଆସିଲା ପାଖରୁ ଏଇଠି ଅଛି ଯେ ଅଛି, ଆଉ ମୁଁ ଯାଇନି।
ଟିକେ ଟିକେ ନାଇଁ।
ସକାଳେ ଉଠିକି ଖାଇ ଦେଇକି ତାପରେ ଶୋଇପଡ଼ିଥିଲି, କାମ ସବୁ ସାରିକି ଶୋଇପଡ଼ିଥିଲି। ତାପରେ ଉଠିକି ଏଠିକି ଯେଉଁ ଆସିଛି, ଏଠି ଆଉ କାମ ତ ଏଠି ସରୁନି, ଆଉ ଏଠି ବି ଖିଆ ବି ହେଇଗଲା ସମସ୍ତଙ୍କ ସହିତ, ଆଉ ସେ ଘରକୁ ଯାଇନି।
ପାଣି ଆଣିବି ଯା।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ମାନେ ଏଠି ପୁରୁଣା ଘର କାମ ସାରିକି ତାପରେ ପୁଣି ନୂଆ ଘର କାମ ସାରିଦେବା। ତାପରେ କାକିଙ୍କର କ'ଣ କାମ ଅଛି କାକି କହୁଥିଲେ, ତ ତାଙ୍କ କାମ ବି ସାରିଦେବା। କାମ ସାରିକି ସମସ୍ତଙ୍କର ପୁଣି ଆପଣମାନଙ୍କ ସହିତ କଥା ଅଛି।
ସାଙ୍ଗମାନେ, the first time ପାଇଁ ଭୁଜା ଭାଜୁଛୁ। ଚାଲନ୍ତୁ ଦେଖିବା ଭାଜୁଛୁ। ହେଇ, କିସ କରୁଛୁ?
ଭୁଜା ଭାଜି ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭୁଜା ଭାଜୁଛି, ଜାଣିନି କେମିତି ହବ। ଖୋଲ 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 ଖୋଲ, ଏଇଟା ତ କଷ୍ଟ।
ଶିଖିନ।
ପ୍ରଥମ ଥର ଏ ପିଞ୍ଜଟା ମୁଁ ପକେଇ।
ଆଉ କେତେ ଚାଉଳ ଅଛି?
ବାଲିଟା ଖେଳେଇ ନା ଭୁଜାଟା।
କେତେ ଚାଉଳ ଅଛି ଦେଖା।
ଅଳ୍ପ ଟିକେ ବୋଉ ରଖିଛି, ଅଳ୍ପ ଟିକେ ଆଜ୍ଞା।
ନେମ୍ ପାଠ ପଢ଼େ, ପାଠ ଘରେ ଯାଇଛି।
ସାଙ୍ଗମାନେ, ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଢ଼ି ଭାଜିଲି। ଖାଲି କେଉଁ ହିସାବରେ ଦେଖନ୍ତୁ ଝାଳ ବାହାରିଛି। ମୁଁ ଖାଲି ଭାବୁଛି ବୋଉ ଯେଉଁ ଦିନ ସାରା ବସିକି ଭାଜୁଥିଲା, ତାକୁ କେଉଁ ହିସାବରେ କଷ୍ଟଟା ହେଉଥିବ। ଫାର୍ଷ୍ଟ ଟାଇମ୍ ପାଇଁ ମୁଢ଼ି ଭାଜିଲି ସାଙ୍ଗମାନେ, ଭଲସେ ତ ଭାଜି ପାରିନାହିଁ। ବାକି ବୋଉ କହିଲା ଯେ ମୁଁ ଯଦି ମୁଢ଼ି ଭାଜୁଛି, ତୁ ଖାଲି ଲାଷ୍ଟ ତୋ ପାଇଁ ଅଳ୍ପ ଦୁଇଟା ରଖିଦେମି, ତୁ ମାନେ ଚେଷ୍ଟା କରିବୁ ଭାଜିବା ପାଇଁ। ତ ସେ ମୋତେ ଶିଖାଉଥିଲା, କିନ୍ତୁ ମୁଁ ବୁଝିପାରୁଛି ଏବେ ମୁଢ଼ି ଭାଜିଲେ କେତିକି କଷ୍ଟ ହୁଏ। ଏଇଠୁ ଯେଉଁ ହିସାବରେ ଏବେ ଗରମ ହେଉଛି, ତାପରେ ଯେଉଁ ହିସାବରେ ଝାଳ ବାହାରୁଛି ନା, ମୁଁ ସେଇଠୁ ହିଁ ବୁଝିପାରୁଛି ଯେ ବୋଉ ଦିନ ସାରା ମାନେ ଯେଉଁ କରିଥିବ ତାକୁ କେମିତି ଲାଗୁଥିବ। ସାଙ୍ଗମାନେ, ଏ ଆମ ଘରକୁ ଆସିଥିଲା ସନ୍ଧ୍ୟାବେଳେ ପାଠ ପଢ଼ିବା ପାଇଁ। ଯେହେତୁ ମୁଁ ଦିନ ସାରା ଟିକେ କାମ କରିଦେଇଛି, ଥକା ହେଇଯାଇଛି, ଫ୍ୟାନ୍ଟା ଚଲେଇ ଦେଇକି ଜଷ୍ଟ ମୁଁ ଏବେ ଟିକେ ଖଟରେ ପଡ଼ିଗଲି। ମାନେ ଇଏ ଆସିକି ଆଉ ପାଠ ପଢ଼ିବାର ନାହିଁ। ପାଠ ପଢ଼ିବୁ ନା? ଆଉ ଏଠି କିସ କରୁଛୁ? କି ହସ! ପାଠ ପଢ଼ିବାର ନାହିଁ, ମୁଁ ଶୋଇଛି ବୋଲି ଆସିକି ଶୋଇପଡ଼ିଲା। ଯେ ସିଏ ଟିକେ ଖୋଲିକି ବହି ବସ୍ତାନି ପାଠ ପଢ଼ିବ, ସେସବୁ ନାହିଁ। ଦେଇ ଶୋଇଛି ମାନେ ମୁଁ ବି ଶୋଇମି ନା? ହୁଁ ନା ଢୁ ଗଲୁ ଏଇଟା।